ନମସ୍କାର, ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ଆମ ସହର ଆମ ଖବର କାର୍ଯ୍ୟକ୍ରମରେ ଯିବା ଜଗତସିଂହପୁର ପୌର ପରିଷଦ। 35,000ରୁ ଅଧିକ ଜନସାଧାରଣ ବସବାସ କରୁଥିବା ଏ ସହର ବିଭିନ୍ନ ଦୃଷ୍ଟିରୁ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଜଗତସିଂହପୁର ଗ୍ରାମାଞ୍ଚଳରୁ ପ୍ରଥମେ ଏନ୍ଏସି ଓ ପରବର୍ତ୍ତୀ ସମୟରେ ଆବଶ୍ୟକତା ଓ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ପୌରାଞ୍ଚଳ ଭାବେ ପରିଚିତ ହେଲା। ବିଗତ ଦିନରେ ବହୁ ଉନ୍ନୟନ କାର୍ଯ୍ୟ ହୋଇଥିଲେ ସୁଦ୍ଧା ପରିବର୍ତ୍ତିତ ପରିସ୍ଥିତିରେ ଲୋକଙ୍କ ଆବଶ୍ୟକତା ବଦଳିଛି। ପରିଷଦ ଆଗରେ ନୂଆ ନୂଆ ଚ୍ୟାଲେଞ୍ଜ ସବୁ ଉଭା ହୋଇଛି। ବିଗତ ଦିନମାନଙ୍କରେ ଜଗତସିଂହପୁର ପୌର ପରିଷଦ ବିକାଶ ପଥରେ କେତେ ଅଗ୍ରସର ହୋଇଛି ଏବଂ କ'ଣ ସବୁ ସମସ୍ୟା ରହିଛି, ତାକୁ ପରଖିଥିଲା ଆମ ସହର ଆମ ଖବର କ୍ୟାମେରା ଟିମ୍।
ଜଗତସିଂହପୁର ପୌର ପରିଷଦ 21ଟା ୱାର୍ଡ଼କୁ ନେଇ ଗଠିତ। ଏହି ପୌର ପରିଷଦରେ ପ୍ରାୟତଃ 35,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ଏବଂ 18 କିଲୋମିଟର ପରିଧି ମଧ୍ୟରେ ଅବସ୍ଥିତ ଏହି ପୌର ପରିଷଦ ଆଜି ପ୍ରଗତିର ପଥରେ ଆଗେଇ ଚାଲିଛି।
ଜଗତସିଂହପୁର ପୌର ପରିଷଦ ମୋଟ 21ଟି ୱାର୍ଡକୁ ନେଇ ଗଠିତ। ଏଥିରେ ରେଭିନ୍ୟୁ ଭିଲେଜ ସଂଖ୍ୟା 20। 18 କିଲୋମିଟର ପରିଧିରେ ଅବସ୍ଥିତ ଏହାର ଜନସଂଖ୍ୟା 35,000ରୁ ଅଧିକ। ପୁରୁଷଙ୍କ ସଂଖ୍ୟା 18,000 ଓ ମହିଳାଙ୍କ ସଂଖ୍ୟା 17,000। ପ୍ରଥମେ ଏହା ପଞ୍ଚାୟତ, ପରେ 1972 ମସିହାରେ ଏନ୍ଏସି ଓ ପରେ ପୌର ପରିଷଦରେ ପରିଣତ ହୋଇଛି। ଏହା ଜିଲ୍ଲାର ସଦର ମହକୁମା ହୋଇଥିବାରୁ ଏଥିରେ ଜିଲ୍ଲାପାଳଙ୍କ ଅଫିସ, ଏସ୍ପି ଅଫିସ, ସଦର ଥାନା, ମୁଖ୍ୟ ଚିକିତ୍ସାଳୟ ଓ ସମସ୍ତ ଜିଲ୍ଲାସ୍ତରୀୟ ଅଫିସ ରହିଛି। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅଫିସର, ବ୍ୟବସାୟୀ, ସାଧାରଣ ବର୍ଗଙ୍କ ପରିବାର ଏଠି ରୁହନ୍ତି। ଜଗତସିଂହପୁର ଏକ ଶିକ୍ଷିତ ପୌରାଞ୍ଚଳ ଭାବେ ମାନ୍ୟତା ପାଇଛି।
ଜଗତସିଂହପୁର ଗୋଟେ ପଞ୍ଚାୟତ ଥିଲା, ଏହା ପଞ୍ଚାୟତ ଅଧୀନରେ ଚାଲୁଥିଲା। ପରବର୍ତ୍ତୀ କାଳରେ ଲୋକମାନଙ୍କର ଆନ୍ଦୋଳନ କ୍ରମେ ପ୍ରଥମ ଥର ପାଇଁ ଏହାକୁ ଏନ୍ଏସି କରାଗଲା ଏବଂ ଏନ୍ଏସି କରାଗଲା ପରେ ମଧ୍ୟ କିଛି ଲୋକ ଏହାକୁ ପ୍ରତିବାଦ କରୁଥିଲେ ଯେ ଏନ୍ଏସି ହେଲେ କେବଳ ଟ୍ୟାକ୍ସ ବଢ଼ିବ, ଆଉ କାମ କିଛି ହେବ ନାହିଁ। ତେଣୁ ଏନ୍ଏସି ହେଲା। ଏନ୍ଏସି ପରେ ଏବେ ମ୍ୟୁନିସିପାଲିଟି ହେଇଛି।
ଜଗତସିଂହପୁର ସହରରେ ସର୍ବପୁରାତନ ସୋମନାଥ ମୁଚୁକୁନ୍ଦଙ୍କ ମନ୍ଦିର ହାଟ ବଜାରଠାରେ ରହିଛି। ଏହାଛଡ଼ା ଗୋପାଳ ସାଗରରେ ଗୋପାଳଜୀଉ ମନ୍ଦିର, ମାର୍କଣ୍ଡେଶ୍ୱର ମନ୍ଦିର, ଚର୍ଚ୍ଚିକା ବଜାରରେ ଚାଞ୍ଚଖାଇ ମନ୍ଦିର, ସିପିରେ ସୁବର୍ଣ୍ଣରାହି, ଠାକୁରପାଟଣାରେ ହରିହର, ଜୟବଡ଼ ଜଗନ୍ନାଥ ମନ୍ଦିର, କଲେଜ ଛକରେ ଗଣେଶ ମନ୍ଦିର, 10 ନମ୍ବରରେ ତାରାଦେବୀ ମନ୍ଦିର ରହିଛି। କୋର୍ଟ ଛକରେ ପୀର ବାବାଙ୍କ ପୀଠସ୍ଥଳୀ ରହିଥିବା ବେଳେ ଏହାଛଡ଼ା ଆଉ କେତେକ ୱାର୍ଡରେ ମସଜିଦ୍ ମଧ୍ୟ ରହିଛି। ହାଇସ୍କୁଲ ଭାବରେ କୋର୍ଟ ଛକଠାରେ ସର୍ବପୁରାତନ ଶ୍ରୀକୃଷ୍ଣ ଏକାଡେମୀ, ସାନ ବଜାରରେ ସରକାରୀ ବାଳିକା ବିଦ୍ୟାଳୟ, ପୁରୋହିତପୁର ହାଇସ୍କୁଲ, ମାର୍କଣ୍ଡପୁର ହାଇସ୍କୁଲ ବ୍ୟତୀତ ଏସ୍ଭିଏମ୍ କଲେଜ ରହିଛି। ପିଲାମାନେ ପାଠପଢ଼ା ସହ ଏଠି ଉଚ୍ଚଶିକ୍ଷା ଲାଭ କରୁଛନ୍ତି। ସହରରେ ଏକ ପୁରାତନ ହାଟ ସୋମନାଥ ହାଟ ରହିଛି। ଏହାକୁ ଲାଗି ସରକାରଙ୍କ ପକ୍ଷରୁ ଏକ କୃଷକ ବଜାର ପ୍ରତିଷ୍ଠା କରାଯାଇଛି। ରାସ୍ତାକଡ଼ରେ ବ୍ୟବସାୟୀମାନେ ବସି ପନିପରିବା ବିକ୍ରି କରୁଛନ୍ତି। କୃଷି ଉପରେ ନିର୍ଭର କରୁଥିବା ଆଖପାଖ ଅଞ୍ଚଳର ଲୋକେ ପ୍ରତିଦିନ ସକାଳ ହେଲେ ଜଗତସିଂହପୁର ବଜାରରେ ଠୁଳ ହୋଇଥାନ୍ତି। ସହରରେ ଡ୍ରେନେଜ୍ ସୁବିଧା ନଥିବାରୁ ବର୍ଷାଦିନେ ପାଣି ନିଷ୍କାସନ ହୋଇପାରୁନାହିଁ। ସହର ମଧ୍ୟ ଦେଇ ମାଛଗାଁ କେନାଲ, ଏହାର ଶାଖା କେନାଲ ଯାଇଛି। ଏହାଛଡ଼ା ବସ୍ଷ୍ଟାଣ୍ଡ, ଶୌଚାଳୟ, ପାନୀୟ ଜଳ, ଆଲୋକୀକରଣ, ରାସ୍ତାଘାଟ, ପରିମଳରେ ମଧ୍ୟ ଅସୁବିଧା ରହିଛି। କିଛି ୱାର୍ଡରେ ମଧ୍ୟ ଏ ସମସ୍ତ ସୁବିଧା ଲୋକମାନଙ୍କ ପାଖରେ ଏଯାବତ୍ ପହଞ୍ଚି ପାରିନାହିଁ। ବସ୍ଷ୍ଟାଣ୍ଡର ଅସୁବିଧା ରହିଥିବା ବେଳେ ସହରରେ ଡ୍ରେନେଜ୍ର ଅସୁବିଧା ରହିଛି। ସହରରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନଥିବା ଅଭିଯୋଗ ହୋଇଛି।
ଜଗତସିଂହପୁର ପୌର ପରିଷଦରେ ବିଗତ ଦିନମାନଙ୍କରେ କ'ଣ କାର୍ଯ୍ୟ ହେଇଛି, କ'ଣ କାର୍ଯ୍ୟ ନ ହୋଇଛି ଏବଂ କ'ଣ ସବୁ ଡେଭଲପମେଣ୍ଟ କାମ ହୋଇଛି, ସେ ସମ୍ପର୍କରେ ଆସନ୍ତୁ ଜନସାଧାରଣଙ୍କ ମତାମତ ନେବା।
ଧାନ ଜମିକି ଯେଉଁ କନଭର୍ସନ୍ କରୁଛନ୍ତି ଘର ଡିହ ରୂପରେ, ସେଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ଡ୍ରେନେଜ୍ ସିଷ୍ଟମ୍ ରହିବା କଥା ବା ସ୍ୱରେଜ ସିଷ୍ଟମ୍ ରହିବା କଥା, ସେଗୁଡ଼ା ନାହିଁ। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁଟାକ ଆସିଛି, ଜଗତସିଂହପୁରକୁ ପହଞ୍ଚିଛି, ଆଜି ପର୍ଯ୍ୟନ୍ତ ସେମାନେ ଗାର୍ବେଜ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଜାଗା ସ୍ଥିର କରିପାରିନାହାନ୍ତି, ଯେଉଁଥିପାଇଁ କି ସେ ପ୍ଲାଣ୍ଟ ବସିପାରୁନାହିଁ। ଯଦିଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, କିନ୍ତୁ କିନ୍ତୁ ସବୁ ୱାର୍ଡ଼ରେ କନସିୟସନେସ୍ ଅନ୍ୟାନ୍ୟ ସବୁ ଜିନିଷ ନାହିଁ। ସାନିଟେସନ୍ ୱାର୍କସ୍ ପ୍ରପରଲି କାମ କରୁନାହିଁ। ମଶା ଆଉ ମାଛିରେ ପରିପୂର୍ଣ୍ଣ ରହୁଛି। ଏଠି ମଶା ଧୂଆଁ ଛଡ଼ା ମେସିନ୍ ନାହିଁ।
ରେସନ କାର୍ଡ଼ଟା ବେଶୀ ଦୁର୍ନୀତି ହେଇଛି। ରେସନ କାର୍ଡ଼ ଦୁର୍ନୀତି ହେବାର କାରଣ ହେଉଛି, ପ୍ରତ୍ୟେକ 21ଟା ୱାର୍ଡ଼ ଅଛି, 21ଟା ୱାର୍ଡ଼ର ଲୋକମାନେ ଠିକ୍ସେ ଗରିବ ଲୋକମାନେ ପାଇନାହାନ୍ତି। କିଛି କିଛି ବଡ଼ ଲୋକ ତା ଦେହରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ଲାଟ୍ରିନ୍ ଉପରେ ମଧ୍ୟ ଦୁର୍ନୀତି ହେଇ ନହେଲେ ମଧ୍ୟ ଠିକ୍ସେ ଗରିବ ଲୋକ ଠିକ୍ସେ ପାଇନାହାନ୍ତି, ବହୁତ ବଡ଼ ଲୋକ ପାଇଛନ୍ତି।
ଆଜି ଯାଏ ପାଣିର ସୁବିଧା କାହାକୁ ଦିଆଯାଇନି। ଯେଉଁମାନେ ପାଣି ପାଇବା ଯୋଗ୍ୟ ସେମାନେ ପାଉନାହାନ୍ତି। ଘର ଥିବା ଲୋକ ଘର ପାଉଛନ୍ତି, ଘର ନଥିବା ଲୋକ ଘର ପାଇନାହାନ୍ତି। ଯେଉଁମାନେ ଚାଳିଆରେ ରହୁଛନ୍ତି ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ରାସ୍ତାଘାଟ ନ କହିଲେ ଭଲ।
ଲାଇନ୍ର ବି ଅବସ୍ଥା ଅଛି। ଯିଏ ଯେଉଁଠି ଆସିଲା ଖୁଣ୍ଟ ପକାଇଦେଲା, ବର୍ତ୍ତମାନ ରାସ୍ତା ହେବ। ବର୍ତ୍ତମାନ ରାସ୍ତାର ପାଖରେ ସବୁ ଖୁଣ୍ଟ, ରାସ୍ତା ଉଠିଲେ ଯାଇକି ରାସ୍ତା, ଖୁଣ୍ଟ ଉଠିଲେ ରାସ୍ତା ହେବ।
ସୁବିଧା ତ ଆମର ନବୀନ ଗଭର୍ଣ୍ଣମେଣ୍ଟ ଯାହା ଦେଇଥିଲା, ଏଠି ଯେଉଁମାନେ ରହିଲେ ମ୍ୟୁନିସିପାଲିଟି ଦାୟିତ୍ୱରେ ଯେଉଁ ଥିଲେ, ଚେୟାରମ୍ୟାନ୍ ହଉ କାଉନସିଲର ହଉ ଯାହା ବି ଥିଲେ, ଏମାନେ ସେମିତି କିଛି କାମ କଲେନି। ଯାହା ବି କଲେ ସେ ରାସ୍ତାଘାଟ ବର୍ତ୍ତମାନ ଆଉ କିଛି ନାହିଁ, ସବୁ ଫାଟିକିରି ଆଁ ହେଲାଣି।
କାମ ହେଇଛି ଯଦି ବା ଏଇଟା ଅଧିକାଂଶ ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଗୁଡ଼ାକ ଆପଣଙ୍କର ଲାଟ୍ରିନ୍ ହେଉ, ବାକି ଘର ହେଉ ଏବଂ ରେସନ କାର୍ଡ଼ ଉପରେ ମଧ୍ୟ। ଏ ବାବଦରେ ଆମର ବର୍ତ୍ତମାନ ଯିଏ ବିଧାୟକ ଆସିଛନ୍ତି ସେ କ'ଣ ପଦକ୍ଷେପ ନେବେ ଏବଂ ଆଗାମୀ କାଉନସିଲ୍ ଯଦି ମ୍ୟୁନିସିପାଲିଟିର ବିଜୁ ଜନତା ଦଳ ହାତକୁ ଆସେ, ହୁଏତ କିଛି ପରିବର୍ତ୍ତନ ହେବ ବୋଲି ଆଶା କରୁଛୁ।
ଜଗତସିଂହ ପୌର ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ପରିଷଦ ଅଞ୍ଚଳରେ ଆଉ କ'ଣ ସବୁ ରହିଛି ସମସ୍ୟା ଏବଂ ତାର ସମାଧାନ ଦିଗରେ ପରିଷଦ କ'ଣ ରଖିଛି ଲକ୍ଷ୍ୟ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଜଗତସିଂହପୁର ପୌର ପରିଷଦର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ସହରର ଆଉ କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ ପରିଷଦ କ'ଣ ଲକ୍ଷ୍ୟ ରଖିଛି।
ଲୋକଙ୍କ ମନୋରଞ୍ଜନ ଓ ଅବସର ବିନୋଦନ ପାଇଁ ସହରରେ ଦୁଇଟି ସିନେମା ହଲ୍ ରହିଛି। ପୌରାଞ୍ଚଳରେ ମଧ୍ୟ ଦୁଇଟି ପାର୍କ ରହିଛି। ଥିଏଟର ଓ ଅଡିଟୋରିୟମ ନାହିଁ। ବର୍ଷକୁ ଥରେ ଜିଲ୍ଲା ଉତ୍ସବ, ଥରେ ପୁସ୍ତକ ମେଳା ଛଡ଼ା ମକର ଯାତ୍ରା ସହରରେ ଅନୁଷ୍ଠିତ ହୋଇଥାଏ। ସହରରେ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ଲାଗି ରହିଛି। ଶଯ୍ୟା ସଂଖ୍ୟା କମ୍ ସହ ବିଭିନ୍ନ ବିଭାଗରେ ସ୍ପେଶାଲିଷ୍ଟ ନଥିବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଜଗତସିଂହପୁରରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ରହିଛି, ତାହା ପୁଣି ଖେଳ ଉପଯୋଗୀ ନୁହେଁ। ଇଣ୍ଡୋର ଷ୍ଟାଡିୟମ ନାହିଁ। ସହରରେ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ଆବଶ୍ୟକତା ରହିଛି। ତେଣୁ ଲୋକଙ୍କ ଆବଶ୍ୟକତା ଉପଲବ୍ଧି କରି ଜିଲ୍ଲାରେ ଖେଳର ବିକାଶ ପାଇଁ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି। ସହରକୁ ସକାଳେ ସ୍ୱିପରମାନେ ସଫା କରୁଥିଲେ ମଧ୍ୟ କେତେକ ସ୍ଥାନରେ ଅପରିଷ୍କାର ଜିନିଷ ଗଦା ହୋଇ ପଡ଼ି ରହୁଛି। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏଯାବତ୍ ସହରରେ ଡମ୍ପିଂ ୟାର୍ଡର ସୁବିଧା ନାହିଁ। ତେଣୁ ସହରରେ ଡମ୍ପିଂ ୟାର୍ଡର ଆବଶ୍ୟକତା ରହିଛି। ପିଏଚ୍ଡି ପକ୍ଷରୁ ପାନୀୟ ଜଳ ଯୋଗାଇ ଦିଆଯାଇଥାଏ। ହେଲେ ସହରରେ ଏହି ସୁବିଧା ସବୁବେଳେ ମିଳିନଥିବା ବେଳେ ଅଧିକାଂଶ ସମୟ ପାଣି ଆସୁନଥିବା ଅଭିଯୋଗ ହୋଇଛି। ଲୋକେ ପ୍ରତିଦିନ ପିଇବା ପାଣି ପାଇଁ ହଇରାଣ ହେଉଥିବା କହିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଲୋକ ଏ ସହରକୁ ଆସୁଥିବା ବେଳେ ଏଯାଏ ସହରରେ ବସ୍ଷ୍ଟାଣ୍ଡଟିଏ ନିର୍ମାଣ ହୋଇପାରିନି। ଫଳରେ ବସ୍ଗୁଡ଼ିକ ରାସ୍ତାକଡ଼ରେ ଲୋକଙ୍କୁ ଓହ୍ଲାଇଥାନ୍ତି ଏବଂ ଚଢ଼ାଇଥାନ୍ତି। ଫଳରେ ଅନେକ ସମୟରେ ସହର ଭିତରେ ଟ୍ରାଫିକ୍ ଜାମ୍ ରହୁଛି। ହଇରାଣ ହେଉଛନ୍ତି ସାଧାରଣ ଲୋକ। ସହରକୁ ଟ୍ରେନ୍ ଲାଇନ୍ ସଂଯୋଗ ନଥିବାରୁ ଲୋକମାନେ ଅଧିକନ୍ତୁ ବସ୍ ଉପରେ ନିର୍ଭର କରିଥାନ୍ତି।
ଜଗତସିଂହପୁର ସହରର ଶତକଡ଼ା 90 ଭାଗ ରାସ୍ତା କାମ ପୌର ପରିଷଦ ଦ୍ୱାରା କାମ କରାଯାଇଥିଲା। ମୁଁ ଯେତେବେଳେ ପୌରାଧ୍ୟକ୍ଷ ଥିଲି, ଗୋଟେ ପାର୍କ, ଶିଶୁ ଉଦ୍ୟାନ ନଥିଲା, ଶିଶୁ ଉଦ୍ୟାନ ହୋଇଛି। ଲାଇବ୍ରେରୀ ନଥିଲା ଜଗତସିଂହପୁରରେ। ଓଡ଼ିଶାର ପ୍ରଥମ ସଚୋଟ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଉଦ୍ଦେଶ୍ୟରେ ନବକୃଷ୍ଣ ଚୌଧୁରୀ ଲାଇବ୍ରେରୀ ପାଳନ କରାଯାଇଛି। ଏବଂ ଆଦିକବି ସାରଳା ଦାସ, ଯିଏ ଓଡ଼ିଆ ଜାତିର ଓଡ଼ିଆ ଭାଷାର ସୃଷ୍ଟିକର୍ତ୍ତା, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ ପୌର ପରିଷଦ କାର୍ଯ୍ୟାଳୟକୁ ତାଙ୍କ ନାମ ନାମିତ କରାଯାଇଛି ଏବଂ ପୌର ପରିଷଦ କାର୍ଯ୍ୟାଳୟ ସମୟରେ ତାଙ୍କର ଏକ ବିରାଟ ସ୍ମୃତିସ୍ତମ୍ଭ ଆଦିକବି ସାରଳା ଦାସ ସ୍ମୃତିସ୍ତମ୍ଭ ନାମରେ ନାମିତ କରାଯାଇଛି।
ଗାଁ ଦାଣ୍ଡରୁ ଗାଁ ମଶାଣି ପର୍ଯ୍ୟନ୍ତ କାମ ହୋଇଛି। ପ୍ରତି ୱାର୍ଡ଼ର ସାହି ସାହିରେ ଢଳେଇ ରାସ୍ତା ହେଇଛି। ପ୍ରତି ୱାର୍ଡ଼କୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ୱାର୍ଡ଼ରେ ଥିବା ମଶାଣିମାନଙ୍କରେ ଶବଦାହ ଗୃହ ମଧ୍ୟ କରାଯାଇଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ସହରର ମଝିରେ ଏବଂ ପ୍ରତି ୱାର୍ଡ଼ର ସବୁ ମଝିଆମଝି ଜାଗାରେ ହାଇମାକ୍ସ ଲାଇଟ୍ ଲଗାହେଇଛି।
ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ, ଆପଣଙ୍କର କଲ୍ୟାଣ ମଣ୍ଡପ ହେଉ, ପାର୍କ ହେଉ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଇଥିଲା ଏବଂ ଆଉ କିଛି କାର୍ଯ୍ୟର ଟେଣ୍ଡର କରାଯାଇଥିଲେ ମଧ୍ୟ ବର୍ତ୍ତମାନ ପୌର ପ୍ରଶାସନର ସ୍ଥାଣୁତା ହେତୁ କାର୍ଯ୍ୟକ୍ରମରେ କୌଣସି ଅଗ୍ରଗତି ହୋଇପାରୁନାହିଁ।
ଡ୍ରେନେଜ୍ ହେଉଛି ମୁଖ୍ୟ ସମସ୍ୟା। ପାଣି ଜମିକି ରହୁଛି ସବୁବେଳ ପାଇଁ। ବିଗତ ଦିନରେ ଯେଉଁ କାର୍ଯ୍ୟ ବିକାଶ ଧାରା ଚାଲିଥିଲା ବୋଲି ଡିଣ୍ଡିମ ପିଟା ହେଉଛି, ବିକାଶ ଧାରା କିଛି ହେଇନି। ଯେଉଁ ରାସ୍ତା ଯେଉଁଠି ମରାମତି ହେଇଛି, ଯେଉଁଠି ରାସ୍ତା ନୂଆ ରାସ୍ତା ହେଇଛି, ତା ସବୁ ଫାଳ ଫାଳ ହେଇ ଉଠିଗଲାଣି। ଅତି ନିମ୍ନ ଧରଣର କାମ ହେଇଛି। ବିଗତ ଦିନର ଯେଉଁମାନେ ଥିଲେ, କାର୍ଯ୍ୟକାରୀ ଥିଲେ ମ୍ୟୁନିସିପାଲିଟିରେ, ସେମାନେ ମହା ଦୁର୍ନୀତିରେ ଲିପ୍ତ।
ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଯେଉଁ ଘର ସବୁ ଆସିଛି, ଏ ଘର ଠିକ୍ ଭାବରେ ବଣ୍ଟା ଯାଇନାହିଁ। ଚାଳ ଘରବାଲାଙ୍କୁ ଦିଆଯାଇନି। ଯେଉଁ ଦୋମହଲା, ଯେଉଁମାନେ ଦୋତଲା କୋଠା ଅଛନ୍ତି, ଦୋମହଲା ରହିଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଇଛି। ତାଙ୍କୁ କମ୍ପ୍ଲେନ୍ କଲେ ବି କେହି ଶୁଣିବାର ନାହିଁ। ଆଉ ଯେଉଁ ଘର କରାହେଉଛି, ମିନିମମ୍ 3000, 4000, 5000 ଏଠି ଯିଏ ଅଛନ୍ତି ପ୍ରତିନିଧି, ସେ ଆଦାୟ କରିକିରି ଗୋଟେ ଏଜେଣ୍ଟ ସାଜିକିରି, ଅଫିସରେ ଏଜେଣ୍ଟ ସାଜିକିରି ତାକୁ ସେ ଚଲେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ଲୋକାଭିମୁଖୀ ସରକାର ଏବଂ ସେ କିଭଳି ଜନସାଧାରଣଙ୍କର ଉପକାର ହେବ ଯେ ଅନେକ ପ୍ରକାର ସ୍କିମ୍ କରିଛନ୍ତି। ଏହି ସମୟ ମଧ୍ୟରେ ମଧ୍ୟ ଜଗତସିଂହପୁର ପୌର ପରିଷଦକୁ ଅନେକ ଟଙ୍କା ଦେଇଛନ୍ତି, ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ଯାହା ବାକି ଅଛି, ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟର ରହୁଛନ୍ତି ପ୍ରଶାସକ ମାନ୍ୟବର ଜିଲ୍ଲା ସମ୍ମାନସ୍ପଦ ଜିଲ୍ଲାପାଳ ମହୋଦୟ ଏବଂ ତା ସହିତ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ସେ ନିଶ୍ଚିତ ଭାବେ ଉଦ୍ୟମ କରିବେ।
କଂଗ୍ରେସ ଦଳର ଏଠି ପୌରାଧ୍ୟକ୍ଷ ରହିଲେ। ନିମ୍ନମାନର କାମ, ରାସ୍ତାଘାଟରୁ ଛାଡ଼ି ନିମ୍ନମାନର କାମ ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କର ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ତାହା ସଫଳ କରିନାହାନ୍ତି। ଆମେ ଆଗାମୀ ଦିନରେ ଚିନ୍ତା କରୁଛୁ ଯେ ପୌରାଞ୍ଚଳରେ ଆମେ ଦଖଲ କରିବୁ। ଆଉ ଯାହା ସମସ୍ୟା ଲୋକମାନଙ୍କର ରହିଛି, ମୌଳିକ ସମସ୍ୟା, ତାହା ନିଶ୍ଚିତ ଭାବେ ସମାଧାନ ହେବ।
ଐତିହାସିକ ସହର ଜଗତସିଂହପୁର। ଏ ସହର ଦେଇ ଅନେକ ନଦୀ ପ୍ରବାହିତ ହେଉଛି। ଫିରିଙ୍ଗିମାନେ ଆସି ପ୍ରଥମେ ଫିରିଙ୍ଗି କୂଳରେ ବସତି କଲା ପରେ ସେମାନେ ଚାଲିଯାଇଥିଲେ। ହରିହରପୁରରୁ ଏହାର ନାମ ଜଗତସିଂହପୁର ହୋଇଥିଲା। ସହରରେ ରହିଛି ବହୁ ସମସ୍ୟା। ଏହାର ସମାଧାନ ପାଇଁ ପୌର ପ୍ରଶାସନ ପ୍ରୟାସ ଜାରି ରଖିଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜନୈତିକ ଦଳ ପରିଷଦ ଗଠନ କରୁଛନ୍ତି। ହେଲେ ଦିନକୁ ଦିନ ସହରର କଳେବର ଓ ଜନସଂଖ୍ୟା ବଢ଼ିବା ସହିତ ଅନୁରୂପ ଭାବେ ସମସ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ କଲ୍ୟାଣ ମଣ୍ଡପ, ସଂସ୍କୃତି ଭବନ, ଷ୍ଟାଡିୟମ ଆଲୋକୀକରଣକୁ ଅଗ୍ରାଧିକାର ଦିଆଯାଇ କାମ ଆଗକୁ ନେବାକୁ ଚେଷ୍ଟା ଚାଲିଛି।
ଜଗତସିଂହପୁର ମ୍ୟୁନିସିପାଲିଟିକୁ କେମିତି ଆଧୁନିକୀକରଣ କରାଯାଇପାରିବ, ଆହୁରି ଲୋକମାନଙ୍କୁ କିପରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସର୍ବାଙ୍ଗୀନ ଉନ୍ନତି କରାଯାଇପାରିବ, ସେଥିପାଇଁ ଗୋଟେ ମାଷ୍ଟର ପ୍ଲାନ୍ ଆମେ କରିବା ପାଇଁ ଯାଉଛୁ। ତା ସହିତ ବି ଆମର ଯେତେ ସ୍ୱେରେଜ ସିଷ୍ଟମ୍ ଅଛି ବା ସାନିଟେସନ୍ ଆଉ ୱେଷ୍ଟ ମ୍ୟାନେଜମେଣ୍ଟ, ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବା ପାଇଁ ଯାଉଛୁ।
2000 ମସିହାରେ ମ୍ୟୁନିସିପାଲିଟି କରାଗଲା। ତା ସହିତ ପାରାଦୀପ ମଧ୍ୟ ସେଇଦିନ ଘୋଷଣା କରାହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସେଇ ଗୋଟିଏ ଦିନ ଦୁଇଟି ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରିଥିଲେ ଏବଂ ବହୁମୁଖୀ ଯୋଜନା, ସେ ଢଳେଇ ରାସ୍ତା, ପାନୀୟ ଜଳ, ଉଜ୍ଜଳ ଆଲୋକ, ସବୁ କାର୍ଯ୍ୟକ୍ରମ ବହୁତ ହେଇଛି ଏବଂ ସ୍ୱତନ୍ତ୍ର ଯୋଜନାମାନ ହେଇଛି ଏବଂ ଆହୁରି ବାକି ଅଛି, ତାହା ମଧ୍ୟ ହେବ।
ଜଗତସିଂହପୁର ମ୍ୟୁନିସିପାଲିଟିର ସବୁଠାରୁ ବଡ଼ ସମସ୍ୟା ଆଜିକା ଦିନରେ ମୁଁ ବୁଲିବା ଭିତରେ, ଯେତିକି ଦିନ ଆସିବା ଭିତରେ, ସେ ହେଉଛି ଡ୍ରେନେଜ୍ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଇଲେକ୍ଟ୍ରିକ୍ ବତିର ସମସ୍ୟା। ତୃତୀୟ ସମସ୍ୟା ହେଉଛି ସବୁଠାରୁ ବଡ଼ କଥା ସାନିଟେସନର ପ୍ରୋବ୍ଲେମ୍ ଏଠି ଅଛି। ତେଣୁ ମ୍ୟାରୁଣ୍ଡ ରହିଲା ପରେ ମ୍ୟୁନିସିପାଲିଟିଟା ପାଣି ଜମିକି ରହିଲା ଭିତରେ ସାନିଟେସନର ସମସ୍ୟା ହେଇଛି। ତେଣୁ ଆକୁ ସମାଧାନ କରିବା ପାଇଁ ଆମେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛୁ। ସାନିଟେସନଟା ଏବଂ ଡ୍ରେନେଜ୍ ସମସ୍ୟା ପରମାନେଣ୍ଟଲି ସମାଧାନ ହେବ।
ଜଗତସିଂହପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ବଳଦେବ ବେହେରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ମୁଁ ଜଏନ୍ କରିବା ପରଠାରୁ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମର 100% IHL, ଯେଉଁଟାକି ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ ଦିଆଯାଇଛି। ଠିକ୍ ସେମିତି ଆମର ଆବାସ ଯୋଜନାରେ 2200 ଆପ୍ଲିକେସନ୍ ଆମ ପାଖରେ ଆସିଥିଲା। ଅଦ୍ୟାବଧି ଆମେ 1800 ଲୋକଙ୍କୁ ୱାର୍କ ଅର୍ଡ଼ର ଦେଇସାରିଛୁ। ସେ ଭିତରୁ ଆମର 800ରୁ ଉର୍ଦ୍ଧ୍ୱ କମ୍ପ୍ଲିସନ୍ ବି ହେଇସାରିଛି। 21ଟା ୱାର୍ଡ଼ ଭିତରୁ ଆମର 21 ଜଣ ୱାର୍ଡ଼ ଅଫିସରକୁ ନିଯୁକ୍ତି କରିଛୁ। ସେଇମାନେ ପ୍ରତ୍ୟେକ ସୋମବାର ଦିନ ଯାଇକି ସେ ୱାର୍ଡ଼ ଅଫିସରେ 10ଟାରୁ 12ଟା ସେମାନେ ଯାଇକି ଲୋକଙ୍କର ପ୍ରତ୍ୟେକ ସମସ୍ୟା ବୁଝୁଛନ୍ତି ଆଉ ସେମାନଙ୍କର ସପ୍ତାହେ ଭିତରେ ସେମାନଙ୍କର ସମସ୍ୟାର ସମାଧାନ କରାଯାଉଛି। ଆଲୋକୀକରଣ, ଯେଉଁଟାକି ଆମର LED bulb ଲଗାଯାଇଛି, ସବୁ ଗୁଡ଼ାକ ଆମର ବର୍ତ୍ତମାନ CCMS ଦ୍ୱାରା ପରିଚାଳିତ ହେଉଛି, ଯେଉଁଟାକି ତା'ର ଟାଇମର୍ କହନ୍ତି। ଆମର ଠିକ୍ ସନ୍ଧ୍ୟା 6ଟା ବେଳେ ଲାଇଟ୍ ଜଳିବ ଅଟୋମେଟିକ୍ ଆଣ୍ଡ 5ଟା ବେଳେ ସେଇଟା ହେଇଯିବ। ଯେଉଁମାନେ ଆମର ଲାଇଟ୍ ଲିଭେଇବା ପାଇଁ ଯାଉଥିଲେ, ଡେରି ହେଉଥିଲା, ସେଗୁଡ଼ାକର ଅନ୍ତ ଘଟି ସାରିଛି। ତା ସାଙ୍ଗରେ ଆମର ବର୍ତ୍ତମାନ ଡେଭଲପମେଣ୍ଟ ୱାର୍କରେ ବିଶେଷ କରି ଆମର ପାର୍କଟା ଅବହେଳିତ ଅବସ୍ଥାରେ ଥିଲା, ପାର୍କର ଉନ୍ନତିକରଣ କରାଯାଇଛି, ଯେଉଁଟାକି ଆମର ରାଜୀବ ଗାନ୍ଧୀ ପାର୍କ ନାମରେ ପରିଚିତ। ଦ୍ୱିତୀୟ ହେଲା ଆମର ଯେଉଁ କଲେକ୍ଟରେଟ୍ ପାଖରେ ଦୁଇଟା ଏକତା ପାର୍କ, ଗୋପବନ୍ଧୁ ପାର୍କ ଅଛି, ସେଇ ଦୁଇଟି ପାର୍କ ମଧ୍ୟ ଆମେ ହାତକୁ ନେବାକୁ ଯାଉଛୁ, କାରଣ ସେଇଟା ଆମର RD ଅଣ୍ଡରରେ ଥିଲା। ତ କଲେକ୍ଟରଙ୍କର ତଥା ଆମର ପ୍ରଶାସକ ହିସାବରେ ସେ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଦୁଇଟା ଜଏଣ୍ଟ କରିକି ବର୍ତ୍ତମାନ ଆମେ ସେଇଟା ନୂତନ ଭାବେ କରିବାକୁ ଯାଉଛୁ। ତ ସେଇଠି ଆମର ନୂତନ ଢାଞ୍ଚାରେ ସବୁ ତିଆରି ହେବ। ତା ସାଙ୍ଗେ ସାଙ୍ଗେ ଆମର ବର୍ତ୍ତମାନ ଡେଭଲପମେଣ୍ଟ ୱାର୍କରେ ଗୋଟେ କଲ୍ୟାଣ ମଣ୍ଡପ ଆମେ ନୂଆ ତିଆରି, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆଗରେ ରହିଛି, ସେଇଟା ଆମେ କରିସାରିଛୁ। ଗତ ଅଗଷ୍ଟ ମାସ ସେଇଟା ଇନାଗୁରେଟ୍ ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଉନ୍ମୋଚିତ ହୋଇସାରିଛି। ଦ୍ୱିତୀୟ ଜିନିଷ ହେଲା ଆମର 5T ମାଧ୍ୟମରେ ଆମର ଯେଉଁ 5ଟା ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଯୋଜିତ, ତାହା ଆମେ ସେଇଠି ଆମ ଅଫିସରେ କରିସାରିଛୁ, ଯେଉଁଟାକି ସମୟାନୁବର୍ତ୍ତିତାକୁ ପ୍ରଥମେ ମୁଁ ପ୍ରାଧିକରଣ ଦେଉଛୁ ଆଉ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ।
ପୌର ପରିଷଦ ବିଗତ ଦିନମାନଙ୍କରେ କ'ଣ ତା'ର ଅସୁବିଧା ଥିଲା ଏବଂ ବର୍ତ୍ତମାନ କ'ଣ ସବୁ ସମାଧାନ କରାଯାଇଛି ଏବଂ କ'ଣ ଆଗାମୀ ଦିନରେ ପଦକ୍ଷେପ ନିଆଯାଇଛି ପୌର ପରିଷଦକୁ ଡେଭଲପମେଣ୍ଟ କରିବା ପାଇଁ, ତେଣୁ ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ତାହା କିଭଳି ଭାବରେ ସମାଧାନ କରିବେ, ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଂଗ୍ରାମ କିଶୋରୀ ମହାପାତ୍ର। ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଉ ଏଇ ଯେଉଁ ପୌର ପରିଷଦ ଅଞ୍ଚଳରେ ଯେଉଁ ସବୁ ସମସ୍ୟା ରହିଛି ବା ଡେଭଲପମେଣ୍ଟ ୱାର୍କ ଯାହା ହେବା କଥା, କ'ଣ ବର୍ତ୍ତମାନ ସୁଦ୍ଧା ହାତକୁ ନିଆଗଲାଣି, କ'ଣ ଆଉ ବାକି ରହିଯାଇଛି, ଯାହା କାମ ନିଆଯାଇଛି, ପଦକ୍ଷେପ ନିଆଯାଇଛି, ଆଗାମୀ ଦିନରେ କରିବା ପାଇଁ ସ୍ଥିର କରାଯାଇଛି? ସାର୍,
ପ୍ରଥମ କଥା ହେଲା ଯେ ଗୋଟେ ପୌରପାଳିକାରେ ସ୍ୱଚ୍ଛତାଟା କେମିତି ଆଗକୁ ବଢ଼ିପାରିବ ଏବଂ ପରିବେଶ କେମିତି ସୁସ୍ଥ ସୁନ୍ଦର ରହିପାରିବ ତାର ଚେଷ୍ଟା। ତେଣୁ ବହୁତ ଦିନ ହେଲାଣି ପାଖାପାଖି ମାତ୍ର 30 ଜଣ ଥିଲେ ଏଠି ସ୍ୱଚ୍ଛ କରିବା ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାକୁ ବର୍ତ୍ତମାନ ବଢ଼ାଯାଇକରି 80 ଜଣଙ୍କୁ କରାଯାଉଛି, ଯେପରିକି ପୌରପାଳିକା ଭିତରେ କୌଣସି ପ୍ରକାର ଆଳିଆ ଆବର୍ଜନା ଯେମିତି ଦେଖାଯିବ ନାହିଁ। ଦ୍ୱିତୀୟ କଥା ହେଲା ଯେ ସବୁଠୁ ଯେଉଁଠି ଆମର ସଂସ୍କୃତି ଭବନଟି କରାଯାଇଛି ପୌରପାଳିକାର, ଯେଉଁ ଜିଲ୍ଲା ସଂସ୍କୃତି ଭବନ, ପାରାଦୀପ ପୋର୍ଟ ତରଫରୁ 75 ଲକ୍ଷ ଟଙ୍କା ସଂସ୍କୃତି ଭବନର ଉନ୍ନତିକରଣ ପାଇଁ ଦିଆଯାଇଛି, ଯାହାଦ୍ୱାରା ତା ଦେହରେ ବସିବା ପାଇଁ ଗୋଟେ ସୁନ୍ଦର ଚେୟାର କରାଯାଇପାରିବ, ଭଲ ଷ୍ଟେଜ୍ କରାଯାଇପାରିବ, ଆଉ ଭଲ ସାଉଣ୍ଡ ବି କରାଯାଇପାରିବ। ସେଟା ରହିଲା ଦ୍ୱିତୀୟ ଲୋକଙ୍କ ମନୋରଞ୍ଜନ ପାଇଁ। ତୃତୀୟ କଥା ହେଲା ଆପଣ ଦେଖିବେ ସର୍ବପୁରାତନ ଯେଉଁ କଲ୍ୟାଣ ମଣ୍ଡପ ଥିଲା ଆମର ସର୍କିଟ୍ ହାଉସ୍ ପାଖରେ, ବର୍ତ୍ତମାନ ପାଖାପାଖି 25 ଲକ୍ଷ ଟଙ୍କା ଦିଆଯାଇଛି ଏବଂ କଲ୍ୟାଣ ମଣ୍ଡପର ନବୀକରଣ ଚାଲିଛି। କଲ୍ୟାଣ ମଣ୍ଡପ ପାଖରେ ଯେଉଁ ଖାଲି ଜାଗା ଅଛି ସେଇଟାକୁ ମଧ୍ୟ ନବୀକରଣ କରାଯାଇ ଅତି ସୁନ୍ଦର ଭାବରେ ମାସ ଭାବରେ କରାଯିବ। ଆଉ ଗୋଟେ ଏବେ ଦେଖିଲେ ଯେ ଆମର ଏଇ ଜିଲ୍ଲାପାଳଙ୍କ ଅଫିସକୁ ଲାଗିକି ଯେଉଁଟାକି ପୌରପାଳିକାର ପୁରା ହାର୍ଟ ଭିତରେ ଅଛି, ଦେଖିଲେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ କଲ୍ୟାଣ ମଣ୍ଡପଟେ କରାଯାଇଛି ଏବଂ ଯେଉଁଥିରେ ମଧ୍ୟ ବାହାଘର, ବିବାହ ଏବଂ ବହୁତ ଲୋକ ପାଖାପାଖି 500ରୁ 600 ଲୋକ ସେଠି ବସିକିରି ଖାଇପାରିବେ ଆଉ ସୁନ୍ଦର ଭାବରେ କରି ମଧ୍ୟ କରାଯାଇଛି। ଆଉ ଗୋଟିଏ ଆମର ଟାଉନ୍ ହଲ୍ ଯେଉଁ ଅଛି, ନିମାଇ ଭବନ ଯାହାକୁ କୁହାଯାଉଛି, ତାର ମଧ୍ୟ ଉନ୍ନତିକରଣ କରିବା ପାଇଁ ପାଖାପାଖି 25 ଲକ୍ଷ ଟଙ୍କା ମୁଁ ତାକୁ ଅନୁମୋଦନ କରିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ତାର କାମ ଆରମ୍ଭ ହେବ। ସବୁଠୁ ବଡ଼ କଥା ହେଲା ଜଗତସିଂହପୁର ପୌରପାଳିକାରେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ ପାରାଦୀପ ପୋର୍ଟ ଟ୍ରଷ୍ଟ ରାଜି ହେଇଛି। ତେଣୁ ସେଥିପାଇଁ 3-4 ବର୍ଷ ଲାଗିବ। ଆମର ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଏବଂ ଯେଉଁମାନେ ଖେଳାଳି ଅଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ଷ୍ଟାଡ଼ିୟମ୍ ଅଛି। ତେଣୁ ଷ୍ଟାଡ଼ିୟମର ଆନୁଷଙ୍ଗିକ ବ୍ୟବସ୍ଥାକୁ ପାଖାପାଖି 40 ଭାଗ ଆମେ ଉନ୍ନତି କରିସାରିଲୁଣି। ଗୋଟେ ନୂଆ ଟ୍ରାନ୍ସଫର୍ମର 10 ଲକ୍ଷ ଟଙ୍କାର ବସିଛି, ତାର ଟଏଲେଟ୍କୁ ଉନ୍ନତିକରଣ କରାଯାଇଛି, ଘର ଭିତରେ ଖେଳିବା ପାଇଁ ଟେବୁଲ୍ ଟେନିସ୍ ଏବଂ ରୁମ୍କୁ ରିନୋଭେଟ୍ କରାଯାଇଛି। କେବଳ ବୟସ୍କ ଲୋକମାନେ ଚାଲିବା ପାଇଁ ଗୋଟେ ୱାକୱେ ନାହିଁ, ତେଣୁ ସେ ୱାକୱେଟା କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ପଠାଯାଇଥିଲା, ସେ ମଧ୍ୟ ଅନୁମୋଦନ ହେବା ଉପରେ। ଆକୁ ଛାଡ଼ିକିରି ଯେଉଁ ନିୟମିତ ଭାବରେ ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଲା, ରାସ୍ତା,
ଡ୍ରେନ୍ ଏଗୁଡ଼ାକୁ ମଧ୍ୟ ଧ୍ୟାନ ଦିଆଯାଇ ତାର ମଧ୍ୟ ଗୋଟେ ପରିକଳ୍ପନା କରାଯାଉଛି, କିପରି ସହରରେ ଥିବା ରାସ୍ତା ଏବଂ ଡ୍ରେନ୍ ଗୁଡ଼ିକୁ ଭଲ ଭାବରେ କରାଯାଇପାରିବ।
ଯାହା ପୌର ପରିଷଦର କିଛି ଅଭାବ ଅସୁବିଧା ରହିଥିଲା ବା ଯାହା ପାର୍କ କଥା କୁହନ୍ତୁ, ମନୋରଞ୍ଜନ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ ଏବଂ ଯେଉଁ ପରିଷ୍କାର ଆବର୍ଜନା କଥା କୁହନ୍ତୁ, ସବୁ ଉପରେ ଧ୍ୟାନ ଦିଆଯାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୌର ପରିଷଦକୁ ସୁନ୍ଦର ପରିବେଶ, ସୁନ୍ଦର ପୌର ପରିଷଦ ଭାବରେ ଗଢ଼ି ତୋଳିବା ପାଇଁ ଯାହା ପ୍ରଶାସନ ପକ୍ଷରୁ ଗଢ଼ାଯାଉଛି। ଜଗତସିଂହପୁରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଜଗତସିଂହପୁର ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।